ଗଣେଶୀଲାଲ ଯେଉଁ କଥା କହିଛନ୍ତି, ତାର ଅନ୍ତର୍ନିହିତ ଉଦ୍ଦେଶ୍ୟ ବୁଝିଲେ ବୁଝିହେବ ଯେ ଶ୍ରୀଜଗନ୍ନାଥ କାହାରି ବ୍ୟକ୍ତିଗତ ସମ୍ପତ୍ତି ନୁହନ୍ତି, କେଉଁ ନିର୍ଦ୍ଦିଷ୍ଟ ଧର୍ମର ନୁହନ୍ତି। ଜଗନ୍ନାଥ ଧର୍ମ ହେଉଛି ସ୍ୱତନ୍ତ୍ର, ବିଶ୍ୱବାସୀଙ୍କ ପାଇଁ ସେ ଉତ୍ସର୍ଗୀକୃତ। ତେଣୁ ଗଣେଶୀଲାଲଙ୍କର, ରାଜ୍ୟପାଳ ଗଣେଶୀଲାଲଙ୍କର ଉକ୍ତି କିଛି ଯେ ବିଭ୍ରାନ୍ତି ସୃଷ୍ଟି କରିବ, ଏ କଥା ମୁଁ ଭାବୁନି।
ସମସ୍ତଙ୍କ ସାଙ୍ଗରେ ଆଲୋଚନା କରି ଘଟଣାଟିର ସମାଧାନ କରିବା ଦରକାର। ବିଦେଶୀ ଭକ୍ତମାନଙ୍କୁ ବାରଣ କରିବା ପାଇଁ କିଏ କହୁନି, କିନ୍ତୁ ବିଦେଶୀ ଭକ୍ତମାନଙ୍କ ପାଇଁ ସୁବିଧା ଅଛି। ରଥଯାତ୍ରାରେ ବିଭିନ୍ନ ସମୟରେ ସେମାନେ ଜଗନ୍ନାଥଙ୍କ ଦର୍ଶନ କରିପାରିବେ। ଜଗନ୍ନାଥଙ୍କ ଦର୍ଶନଟା ସେଇଠି ହୁଏ ସେଇଥିପାଇଁ, ବା ରଥଯାତ୍ରାଟା ଅନୁଷ୍ଠିତ ହୁଏ ସେଇଥିପାଇଁ। ସେମାନେ ବି ଆସନ୍ତି ବହୁତ ସଂଖ୍ୟାରେ। ସେମାନଙ୍କ ପକ୍ଷରୁ କୌଣସି ବିବାଦ କେବେ ଉଠିନି। ସେମାନେ ବି କହିବେ ଜବରଦସ୍ତ ଆମେ ଯିବୁ, ସେ ପ୍ରସଙ୍ଗ ବି ସେମାନେ କେବେ ଉଠେଇ ନାହାନ୍ତି। ପ୍ରଭୁ ଜଗନ୍ନାଥଙ୍କ ଶରଣ ବା ତାଙ୍କୁ ସେତିକି ଭକ୍ତି କରନ୍ତି। ଇଏ ପ୍ରସଙ୍ଗଟିକୁ ମନ୍ଦିର ପରିଚାଳନା କମିଟି, ଛତିଶା ନିଯୋଗ ଅଛି, ଏମାନେ ସମସ୍ତେ ବସିକି ନିଷ୍ପତ୍ତି କରିବେ।
ଅଧିକ ଆଲୋଚନା କରିବା, ଆମ ସହିତ ଫୋନଲାଇନ୍ ଯୋଗେ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାଜ୍ୟପାଳଙ୍କର ଏହି ପ୍ରସ୍ତାବ ଯେ ଶ୍ରୀମନ୍ଦିରକୁ ବିଦେଶୀଙ୍କର ପ୍ରବେଶ ମଧ୍ୟ ଏଥିପାଇଁ ଅନୁମତି ଦିଆଯାଉ, ଜଗନ୍ନାଥ ସଂସ୍କୃତି ଏହାକୁ ନେଇ କ'ଣ କହୁଛି?
ନା, ଜଗନ୍ନାଥ ସଂସ୍କୃତି ଏସବୁ କଥା କିଛି କୁହେ ନା। ଜଗନ୍ନାଥ ସଂସ୍କୃତି ହେଉଛି ହିନ୍ଦୁ ଧର୍ମର ବିଭିନ୍ନ କର୍ମକାଣ୍ଡ ଅନୁସାରେ ତାର ପୂଜା ପାଠ ଇତ୍ୟାଦି ହୁଏ। ସେ ଦେବତାଙ୍କ ପୂଜା ସେଇ ଅନୁସାରେ ହୁଏ ଆମର। ଏବଂ ଆମ ପାଇଁ ଆମର ସ୍ୱତନ୍ତ୍ର ଯୋଉ ପୁସ୍ତକ କରାଯାଇଛି, ସେଥିରୁ ଗୋଟିଏ ହେଉଛି ନୀଳାଦ୍ରି ମହୋଦୟ, ଆଉ ଗୋଟିଏ ହେଉଛି ବାମଦେବ ସଂହିତା ଏବଂ ଆଉ ଗୋଟେ ହେଉଛି ସ୍କନ୍ଦ ପୁରାଣ। କିନ୍ତୁ ଏ ସବୁ ଯେତେ ଯାହା ଅଛି, ଏ ସବୁ ଗୁଡ଼ିକ ଆମର ଯୋଉ ଅଛି, ଯୋଉ ମୂଳ କର୍ମକାଣ୍ଡ, ଦେବତା ପୂଜନ ପଦ୍ଧତି ଯୋଉ ଅଛି, ସେ ତଦନୁସାରେ ହୁଏ। ତେଣୁ ଏଠାରେ ସେ ଜଗନ୍ନାଥ ସଂସ୍କୃତି ଆଉ ହିନ୍ଦୁ ସଂସ୍କୃତି ପୃଥକ ନୁହେଁ, ସେ ଗୋଟିଏ ସଂସ୍କୃତି। ହିନ୍ଦୁ ଧର୍ମରେ ଯେଉଁଭଳି ଭାବରେ ଦେବତାମାନଙ୍କ ପାଇଁ ପୂଜା କରାଯାଏ ଏବଂ ତାଙ୍କର ଦେବାଳୟକୁ ଯେଉଁଭଳି ଭାବରେ ବ୍ୟବହାର କରାଯାଏ, ସେ ତାକୁ ମଧ୍ୟ ଜଗନ୍ନାଥ ମନ୍ଦିରରେ ସୁରକ୍ଷିତ ରଖାଯାଇଛି ଏବଂ ସେଇ ଅନୁସାରେ ଆମକୁ କାମ କରିବାକୁ ହବ। ହଁ, ଏକଥା ହେଇପାରେ ଯେ ଯେହେତୁ ବର୍ତ୍ତମାନ ମାନେ ଏ ଯୋଉ ବିଦେଶୀ ଶବ୍ଦ ଯୋଉ ପ୍ରୟୋଗ କରିଛନ୍ତି ପ୍ରଫେସର ଗଣେଶ ଲାଲ, ୟାର ଅର୍ଥ ହଉଛି ଦି ପ୍ରକାର। ଗୋଟିଏ ହଉଛି ଆପଣଙ୍କର ଯୋଉ ଥାଇଲାଣ୍ଡ, ସିଂହଳ ଇତ୍ୟାଦି, ଅନ୍ୟାନ୍ୟ କାମ୍ବୋଡିଆ, ଏପରିକି ମଧ୍ୟ ନେପାଳର କିଛି ଲୋକ, ଏମାନେ ମଧ୍ୟ ହିନ୍ଦୁ ଅଛନ୍ତି, କିନ୍ତୁ ହିନ୍ଦୁତ୍ୱ ଠାରୁ ଦୂରେଇ ଯାଇଛନ୍ତି ବର୍ଣ୍ଣରେ ଏବଂ କର୍ମରେ, କିନ୍ତୁ ତାଙ୍କ ମନ ଭିତରେ ହିନ୍ଦୁତ୍ୱ ଅଛି। ସେମାନେ ଆସିକି ବେଳେ ବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କହିଛନ୍ତି, କିନ୍ତୁ ତାଙ୍କୁ ବେଶୀ ସେବକମାନେ ପୁରେଇ ଦେଇ ନାହାନ୍ତି। ଦ୍ୱିତୀୟ କଥା ହଉଛି, ଏଇଠିକାର ଲୋକମାନେ ଯୋଉମାନେ ହିନ୍ଦୁ ଆଚାର ବିଚାର ନାହାନ୍ତି, ଏପରିକି ଆପଣଙ୍କର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ମଧ୍ୟ, ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ସେମାନେ କହିଥିଲେ ଯେ ନାଇଁ, ଆମେ ଜଗନ୍ନାଥଙ୍କ ମନ୍ଦିରକୁ ଯିବୁ ନାହିଁ। ଏଠି ଗୋଟେ ବିବାଦ ଆକ୍ଚୁଆଲି, ମୁଁ ସେଟା ଏବେକୁ କହିବା ପାଇଁ ଚାହୁଁନାହିଁ, କିନ୍ତୁ କଥା ହଉଛି ଯେ ମନ୍ଦିରକୁ ଅଣହିନ୍ଦୁ ମାନେ ଯୋଉମାନେ ହିନ୍ଦୁ ଆଚାରକୁ ରକ୍ଷା କରିନାହାନ୍ତି, ସେମାନଙ୍କୁ ପ୍ରବେଶ ନିଷେଧ କରାହେଇଛି। ଯଦି କେବଳ ରହିଲା ଇସ୍କନ ବାଲାଙ୍କ କଥା, ଇସ୍କନ ବାଲା ଆମ ଭଳିଆ ଅନେକ କର୍ମକାଣ୍ଡ କରୁଛନ୍ତି। ଯଦି ତ ସେମାନେ କହୁଛନ୍ତି ଆମେ ହଉଛୁ ଖ୍ରୀଷ୍ଟିଆନ, ସେମାନଙ୍କ ପାଇଁ ତ ଏଭଳି କିଛି କରାଯାଇ ପାରିବ ନାହିଁ। ତାର କାରଣ ହଉଛି ସେ ଆଉ କେତେ ଗୁଡେ କାମ କରୁଛନ୍ତି ଯାହା ଜଗନ୍ନାଥଙ୍କ ପ୍ରତି ବିରୋଧାତ୍ମକ। ଅଦିନରେ ରଥଯାତ୍ରା କରିବା ବା ଅନ୍ୟାନ୍ୟ ବହୁ ପ୍ରକାର କଥା ଅଛି। ତେଣୁ ଇସ୍କନ ବାଲାଙ୍କର ବା ଆଉ ଗୋଟେ ନୂଆ ଜଗନ୍ନାଥ ମନ୍ଦିର ପୁରୀରେ କରିବା, ଏସବୁକୁ ବିଚାର କଲେ ଆମର ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ କରିବାର କିଛି ଆବଶ୍ୟକତା ନାହିଁ। ଆଉ ଯଦି ଗଣେଶ ଲାଲ ଯଦି କହୁଛନ୍ତି, ତା ପଛରେ ଯଦି କୌଣସି ଅଛି, ଯୁକ୍ତି ଅଛି, ତାହେଲେ ସେଟା ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗେ ସହିତ ଯାଉଛନ୍ତି ଆମ ମଠକୁ, ସେ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗେ ଆଲୋଚନା କରନ୍ତୁ, ତାପରେ କଥାଟା କହିବେ।
ଆମ ସହିତ ସାମାଜିକ କର୍ମୀ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ବି ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀମନ୍ଦିରକୁ ବିଦେଶୀଙ୍କୁ ପ୍ରବେଶକୁ ନେଇ ଆପଣ କ'ଣ ମତ ରଖିବେ? ଆପଣ ଏହାକୁ ସମର୍ଥନ କରୁଛନ୍ତି ନା ଏହାକୁ ବିରୋଧ କରିବେ?
ଦେଖନ୍ତୁ, ଶ୍ରୀମନ୍ଦିର ଏକ ସାର୍ବଜନୀନ ଜାଗା, ଜଗନ୍ନାଥ ହଉଛନ୍ତି ସମସ୍ତଙ୍କର। ତେଣୁ ସେଠିକି ସମସ୍ତେ ଯିବା ଦରକାର, କି ବିଦେଶୀ କି ଦେଶୀ, ସମସ୍ତ ଲୋକଙ୍କ ସେଠି ଯିବା ଦରକାର। ସେ ଭିତରେ ଯୋଉ କାରୁକାର୍ଯ୍ୟ ଅଛି ତାକୁ ଦେଖିବା ଦରକାର। ଏଇଟା ଗୋଟେ 1100 ସେଞ୍ଚୁରୀର ଏକ ହେରିଟେଜ ଟେମ୍ପଲ। ଓଡ଼ିଶାର ଭାସ୍କର୍ଯ୍ୟ କଳା ଏଥିରେ ସବୁ ଲିପିବଦ୍ଧ ହେଇଛି। ଓଡ଼ିଆ ଶିଳ୍ପୀମାନଙ୍କର ଯୋଉ ଶ୍ରମ ସାର୍ଥକ, ଶ୍ରମ ଦାନ କରିକି ଯୋଉ କଳା ଭାସ୍କର୍ଯ୍ୟ ସେମାନେ ଛୁଟେଇଛନ୍ତି, ତାହା ପୃଥିବୀର ଲୋକମାନେ ଦେଖିବା ଦରକାର।
ତେଣୁ ଯୋଉମାନେ ବିଭିନ୍ନ କୁସଂସ୍କାର ବା ବିଭିନ୍ନ ଗୋଟେ ପ୍ରି କନସିଭ ମାଇଣ୍ଡର ବଶବର୍ତ୍ତୀ ହେଇକିରି ଏଠିକି କେବଳ ମାଡି ଆସୁଛନ୍ତି, କେବଳ ଯେ ହିନ୍ଦୁ ଧର୍ମ ମାନେ ଯିବେ ଆଉ ଅନ୍ୟମାନେ ଯିବେନି, ଏହା ଏକ କୁସଂସ୍କାର ଏବଂ ପଛୁଆ ଚିନ୍ତାଧାରା। ଏହାକୁ ମୁଁ ମୋ ବ୍ୟକ୍ତିଗତ ଭାବରେ ଏହାକୁ ମୁଁ ଗ୍ରହଣ କରେ ନାହିଁ। ଶ୍ରୀମନ୍ଦିର ସମସ୍ତେ ଯିବେ, ସମସ୍ତେ ଯିବା ଦରକାର, ଆବାଳ ବୃଦ୍ଧ ବନିତା ସମସ୍ତେ ସେଠିକି ଯିବା ଦରକାର।
ଆପଣ କହୁଛନ୍ତି ଯେ କୌଣସି ବି ଧର୍ମର ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଭକ୍ତ ହିସାବରେ ମନ୍ଦିରକୁ ପ୍ରବେଶ କରିବା ଉଚିତ, ଅନୁମତି ଦିଆଯିବା ଉଚିତ।
ହଁ, ଦେଖନ୍ତୁ, ମଣିଷ ସମସ୍ତେ ଗୋଟିଏ ନା, ମଣିଷ ସମସ୍ତଙ୍କ ଦେହରେ ଗୋଟିଏ ରକ୍ତ ପ୍ରବାହିତ ହଉଛି। ସମସ୍ତେ କଳା ଗୋରା ସମସ୍ତେ ହଉଛି ଗୋଟିଏ ମଣିଷ। ସମସ୍ତଙ୍କର ମାନବିକତା ଅଛି, ସମସ୍ତଙ୍କର ଅଧିକାର ଅଛି ସବୁ ଜିନିଷ ଦେଖିବା ପାଇଁ, ଏନ୍ଜୟ କରିବା ପାଇଁ, ଉପଲବ୍ଧି କରିବା ପାଇଁ, ତା ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ। ଯୋଉମାନେ ରିସର୍ଚ୍ଚ କରୁଛନ୍ତି ବିଭିନ୍ନ କଳା ଭାସ୍କର୍ଯ୍ୟ ଉପରେ, ଐତିହ୍ୟ ଉପରେ, ସେମାନେ ଯିବା ଦରକାର, ଜାଣିବା ଦରକାର। ଖାଲି not ନେସେସରଲି ଯେ ପୂଜା କରିବେ। ପୂଜାଟା ଜଣେ ଜଣଙ୍କର ବ୍ୟକ୍ତିଗତ ଚଏସ୍। ଜଣେ ପୂଜା ନ କରିପାରେ, ଜଣେ ପୂଜା ନ କରିପାରେ, କିନ୍ତୁ ସେ ଭିତରେ କଣ ଅଛି ସେ ଦେଖିବାକୁ ଚାହୁଁଛି, ସେ ଦେଖିବ ତ ତାର ଦେଖିବାଟା ତାର
ଶ୍ରୀଯୁକ୍ତ ନାୟକ, ଫେରିବି ଆପଣଙ୍କ ପାଖକୁ। ପ୍ରଫୁଲ୍ଲ ରଥ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ସାର୍, ଆପଣ ଏଇ ମତକୁ ସ୍ୱୀକାର କରୁଛନ୍ତି କି ବା ଆପଣ ଏହାକୁ ସମର୍ଥନ କରିବେ କି? ଆପଣଙ୍କ ମତାମତ କଣ ରହିବ?
ପ୍ରଥମ କଥା ହଉଛି, ମୁଁ କୌଣସି ରାଜନୀତି କରେନି କି ମୋର କୌଣସି ରାଜନୈତିକ ଦୂରଭିସନ୍ଧି ନାହିଁ। ଦ୍ୱିତୀୟ କଥା ହଉଛି, ମୁଁ ଭୁଲ କଥା କହେନି। ଗୋଟିଏ ବଡ ଭୁଲ କଥା ହଉଛି ଯେ ଅନେକଙ୍କର ଧାରଣା ଯେ ଜଗନ୍ନାଥଙ୍କ ମନ୍ଦିର ହଉଛି ଏକ ସାର୍ବଜନୀନ କ୍ଷେତ୍ର। ତାହା ନୁହେଁ। ମନ୍ଦିର ସାର୍ବଜନୀନ କ୍ଷେତ୍ର ନୁହେଁ। ମନ୍ଦିରକୁ ଯିଏ ନିର୍ମାଣ କରିଥିଲେ ତାକୁ ସବୁ ଲୋକ ବି ପଇସା ଦେଇକି କରିନଥିଲେ। ତାକୁ କୌଣସି ଜଣେ ରାଜା ନିଜ ପାଖରେ ଥିବା ରାଜକୋଷରୁ ଅର୍ଥ ଖର୍ଚ୍ଚ କରିକି କରିଥିଲେ। ଦୁଇ ନମ୍ବର କଥା ହଉଛି ଏଟା ହିନ୍ଦୁ ମାନଙ୍କର ମନ୍ଦିର, ଇଏ ପାଣ ପଠାଣଙ୍କର ନୁହେଁ। ତେଣୁ ଏଥିରେ ଆମେ ବିବାଦ କରିବାର କୌଣସି କାରଣ ନାହିଁ। ଯୋଉମାନେ ହିନ୍ଦୁ ସେମାନେ ଏଠିକି ଯିବେ, ଯୋଉମାନେ ହିନ୍ଦୁ ନୁହନ୍ତି ତାଙ୍କର ଯିବାର କୌଣସି କାରଣ ନାହିଁ। ଦ୍ୱିତୀୟ କଥା ହଉଛି, ଯୋଉମାନେ କଳାକୃତି ଉପରେ କରୁଛନ୍ତି, ଯେଉଁମାନେ ଏଭଳି ଯୁକ୍ତି କରୁଛନ୍ତି, ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ କରିବି, ସେମାନେ କେତୋଟି କଳାକୃତି ତା ଭିତରେ ଦେଖିଛନ୍ତି? ସେମାନେ ଯୋଉମାନେ ଯାଇ ଯିବାର ଅଧିକାର ପାଇଛନ୍ତି, ସେମାନେ କଣ ଦେଖିଛନ୍ତି କହିପାରିବେ? କୋଉ ଜାଗାରେ ସେଠି ଅଛି ବୁଦ୍ଧଙ୍କ ମୂର୍ତ୍ତି କହିପାରିବେ? କୋଉଠି ଅଛି ମହାବୀରଙ୍କ ମୂର୍ତ୍ତି? ତେଣୁ ସେ ଯେତେବେଳେ ଯେଉଁମାନଙ୍କର ପ୍ରବେଶ ଅଧିକାର ଅଛି ସେମାନେ ଜାଣିନାହାନ୍ତି, ଇଏ ଯାଇ କଣ କରିବେ?
ଓକେ, ଆପଣଙ୍କ ଏଇ ପ୍ରଶ୍ନର ଉତ୍ତର ମୁଁ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ନା, ସେ ମୋ ପ୍ରଶ୍ନର ଉତ୍ତର ଦେବା କି ଦରକାର ନାହିଁ। ସେ କଣ ମୋର ଇଏ ସମାଜସଂଘ? ସେ କଣ ମୋ ଇଏରେ ଅଛନ୍ତି? ତାଙ୍କର ତ ଦୂରଭିସନ୍ଧି ଅଛି। ସେ ହିନ୍ଦୁ ଧର୍ମକୁ ବିକ୍ଷିପ୍ତ, ବିଲୁପ୍ତ, ବିନଷ୍ଟ କରିବାର ଜଣେ ଅଗ୍ରଣୀ ଭୂମିକା ଗ୍ରହଣ କରନ୍ତି। ମୁଁ ଆଉ ତିନି ନମ୍ବର କଥା ହଉଛି ଯେ ମନ୍ଦିର ପ୍ରବେଶ ସମ୍ପର୍କରେ, ଧର୍ମ ସମ୍ପର୍କରେ ଗଣତନ୍ତ୍ର ଏଠି ଚାଲିବ।
ଧରିକି କଣ
ଶ୍ରୀଯୁକ୍ତ ନାୟକ, ମୁଁ ଫେରିବି ଆପଣଙ୍କ ପାଖକୁ, ଗୋଟେ ମିନିଟ କୁହନ୍ତୁ। ଶ୍ରୀଯୁକ୍ତ ରଥ, କୁହନ୍ତୁ।
ତେଣୁ ସମସ୍ତଙ୍କର ସବୁ କଥାର ଅଧିକାର ଅଛି। ଏଟା ହଉଛି ସେକୁଲାର, ଏଟା ସ୍ପିରିଚୁଆଲ ନୁହେଁ। ସମସ୍ତଙ୍କର ସବୁର ଅଧିକାର ନାହିଁ। ଏବଂ ଏପରିକି ଯେଉଁମାନେ ବି ଏଇ କଥା କହୁଛନ୍ତି, ଯେଉଁ ଅଧିକାର ପ୍ରଧାନମନ୍ତ୍ରୀ ଭୋଗ କରୁଛନ୍ତି, ସେଇ ଅଧିକାର ଏଇ କଥା କହୁଥିବା ବ୍ୟକ୍ତି, ସାଧାରଣ ବ୍ୟକ୍ତି, ଇତର ବ୍ୟକ୍ତିମାନେ ପାଆନ୍ତି କି? ତାଙ୍କର ସେ ଅଧିକାର ଅଛି କି? କେବଳ ଏମାନେ ଭ୍ରମିତ କରୁଛନ୍ତି, ଭୁଲ ପ୍ରଚାର କରୁଛନ୍ତି ତାଙ୍କର ଅଜ୍ଞତାର ଅଭାବରେ। ଏବଂ ଏକମାତ୍ର ଉଦ୍ଦେଶ୍ୟ ହଉଛି ଯେ ଭାରତଟାକୁ ନଷ୍ଟ କରିବା ପାଇଁ ହେଲେ, ଭାରତଟାକୁ ବିଲୁପ୍ତ କରିବା ପାଇଁ ହେଲେ, ଭାରତଟାକୁ ନିଶ୍ଚିହ୍ନ କରିବା ପାଇଁ ହେଲେ ଏ ମହାଶୟମାନେ ଚେଷ୍ଟା କରୁଛନ୍ତି ଭାରତର ଯୋଉ ହଉଛି ସାଂସ୍କୃତିକ ପରମ୍ପରା, ଯୋଉ ଧାର୍ମିକ ପରମ୍ପରା, ଯୋଉ ଆଧ୍ୟାତ୍ମିକ ଚେତନା, ତାକୁ କେମିତି ବିକୃତ କରିଦେବେ। ଏମାନଙ୍କର ଅଛି କଣ? ଇଏ କଣ ମତେ କଣ ପ୍ରଶ୍ନର ଉତ୍ତର, ମୋ ପ୍ରଶ୍ନର କଣ ଉତ୍ତର ଦେବେ ବା ମୁଁ ତାଙ୍କ ପ୍ରଶ୍ନର କଣ ଉତ୍ତର ଦେବି?
ଓକେ,
ମୁଁ ଗୋଟିଏ ମତରେ କହୁଛି, ମୁଁ ଭାରତୀୟ, ମୁଁ ଜଣେ ହିନ୍ଦୁ। ତେଣୁ ଭାରତୀୟ ହିସାବରେ ଭାରତର ପରମ୍ପରା, ଭାରତର ଇତିହାସ, ଭାରତର ମୂଳଦୁଆ, ଭାରତର ଆଧାର ସ୍ତମ୍ଭକୁ ମୁଁ ସୁରକ୍ଷିତ ରଖିବା ପାଇଁ କହିବି। ମୁଁ ଏତେ ମୋର କୌଣସି ଦୁରଭିସନ୍ଧି ନାହିଁ। ମୁଁ ଜଣେ କାହାର ବେଲ୍ଟ ବନ୍ଧା କୁକୁର ନୁହେଁ ତା କଥାରେ ପଡିକିରି କଥା କହିବି।
କୌଣସି ଏଭଳି ଶବ୍ଦର ବ୍ୟବହାର କରିବା ହୁଏତ ଗୋଟିଏ ଗଣମାଧ୍ୟମରେ ଆମେ ଉଚିତ ମନେ କରିବୁ ନାହିଁ। ଶ୍ରୀଯୁକ୍ତ ରଥ, ଏଭଳି ଶବ୍ଦର ବ୍ୟବହାର ନ କରିବା ଉଚିତ, ଏହା ସାଧାରଣରେ ଗ୍ରହଣୀୟ ହେବ ନାହିଁ। ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ନାୟକ, ଆପଣ ଆପଣଙ୍କର ମତ ରଖୁଥିଲେ, କୁହନ୍ତୁ।
ଶୁଣନ୍ତୁ, ମୁଁ କାଟିଦେଲି, ମୁଁ ଆଉ ରହିବା ପାଇଁ ଚାହେଁନି। ଏ ଭଦ୍ରଲୋକଙ୍କ ମୁଁ କଥାବାର୍ତ୍ତା କରିବା ପାଇଁ ଚାହେଁ।
ରଥ ଜଣେ ବୟସ୍କ ବ୍ୟକ୍ତି, ସେ ଏଇଭଳି ଯୋଉ ଅପଶବ୍ଦ ମାନ ସବୁ ବ୍ୟବହାର କଲେ ସେ ସବୁ ଅସାମ୍ବିଧାନିକ ଏବଂ ଏମାନେ ସମ୍ବିଧାନରେ ବିଶ୍ୱାସ କରନ୍ତି ନାହିଁ। ଭାରତବର୍ଷ ଏକ ଡେମୋକ୍ରାଟିକ କଣ୍ଟ୍ରି, ଯୋଉଠି ଭାରତବର୍ଷର ମହାର୍ଘ ଆଇନ ସମ୍ବିଧାନ ଏବେ ବି ବଳବତ୍ତର ଅଛି। ଏମାନେ ସମ୍ବିଧାନକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। କୋଉଠି ସମ୍ବିଧାନ କହିଛି ଯେ ଏପରି ଅପଶବ୍ଦ ବ୍ୟବହାର କରିବା ପାଇଁ? ପାଣ ପଠାଣ ଏଇଭଳି ଶବ୍ଦ ଏବଂ ଏ ଭଦ୍ର ବ୍ୟକ୍ତିଙ୍କୁ ଆରେଷ୍ଟ କରିବା ଦରକାର। ଗତକାଲି 2 ଦିନ ତଳେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଯୋଉମାନେ ଟିଭିରେ ମିଡିଆରେ ବସିକି ଏଇଭଳି ବାଜେ କଥାବାର୍ତ୍ତା କରୁଛନ୍ତି, ସେମାନେ they must be prosecuted in the court of law. Prafulla Rath ନିଜକୁ କଣ ବୋଲି ଭାବୁଛନ୍ତି? ଏଇଭଳି ଭାଷା କଣ ବ୍ୟବହାର କରୁଛନ୍ତି? His mouth must be shut. How dare he to speak like this? ସେ କଣ ଭାବୁଛନ୍ତି? ରାଜା ରାଜାଙ୍କ ପଇସା, ସାର୍ବଜନୀନ ପଇସା, ହିନ୍ଦୁ କେବଳ ହିନ୍ଦୁମାନଙ୍କ ପଇସାରେ ମନ୍ଦିର ତିଆରି ହେଇନାହିଁ। ସେ କୌଣସି ଜାତୀୟ
କାହା ଟଙ୍କାରେ ମନ୍ଦିରର ନିର୍ମାଣ କରାଯାଇଥିଲା? ଶ୍ରୀଯୁକ୍ତ ନାୟକ, ପ୍ରସଙ୍ଗ ବର୍ତ୍ତମାନ ସମୟରେ ଏଇଆ ନାହିଁ ଯେ ଟଙ୍କା କାହାର ଲାଗିଥିଲା, କିଏ ନିର୍ମାଣ କରିଥିଲା, ତାହା ସମସ୍ତଙ୍କୁ ଜଣା। କିନ୍ତୁ କଥା ହେଉଛି, ଯେତେବେଳେ ଅନେକ ବିଦେଶୀ ପୁରୀକୁ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଅନୁମତି ଦେବା କେତେ ଦୂର ଠିକ୍ ହେବ? କ'ଣ ଜଗନ୍ନାଥ ସଂସ୍କୃତି କହୁଛି, ଜଗନ୍ନାଥଙ୍କ ପରମ୍ପରା ନୀତି କ'ଣ କହୁଛି, ତାକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା କରିବା ହୁଏତ ଅଧିକ ଗୁରୁତ୍ୱ ରଖେ ବୋଲି ଆମେ କହିପାରିବୁ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଏବଂ ପ୍ରଫୁଲ୍ଲ ରଥ ଆମ ସହିତ ଯୋଡ଼ି ହୋଇଥିଲେ।